ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଲା 6 କେସ୍, ସମସ୍ତେ ବ୍ରିଟେନ ଫେରନ୍ତା। ବେଙ୍ଗାଲୁରୁ ଲ୍ୟାବ୍ରୁ 3, ହାଇଦ୍ରାବାଦରୁ 2 ଓ ପୁଣେ ଲ୍ୟାବ୍ରୁ ଗୋଟିଏ କେସ୍। ଏପଟେ ଭୁବନେଶ୍ୱର ଆସିଥିବା ବ୍ରିଟେନ ଫେରନ୍ତାଙ୍କୁ ଖୋଜୁଛି ବିଏମ୍ସି। ଅନୁଭବ ବର୍ଷା ବିବାଦ ମାମଲା, ପାରିବାରିକ ବିବାଦ ନେଇ ରାଜ୍ୟ ମହିଳା କମିଶନରେ ବର୍ଷା ପ୍ରିୟଦର୍ଶିନୀ। ଆଜି ଅନୁଭବ ଓ ତାଙ୍କ ବାପା ହେବେ ହାଜର, ନୋଟିସ୍ କରିଥିଲେ ମହିଳା କମିଶନ। ନଦୀରେ ଫସିଗଲେ ହାତୀ। ବ୍ରହ୍ମପୁର ରେଞ୍ଜ ସୋରଳ ସୁନାପୁର ବାହୁଦା ନଦୀରେ 10 ଟିକିଆ ହାତୀପଲ। ଆନ୍ଧ୍ର ସୀମାନ୍ତ ଦେଇ ପାର ହେଉଥିବା ବେଳେ ପଙ୍କରେ ଫସିଗଲେ। ମେଲବର୍ଣ୍ଣରେ ମହାବିଜୟ, ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇଲା ଭାରତ। ବିଜୟ ପାଇଁ 70 ରନ୍ର ଟାର୍ଗେଟ୍ ଦେଇଥିଲା କଙ୍ଗାରୁ ଟିମ୍। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର। ଏବଂ ସଜେଇ ହୋଇଛି ପ୍ରାଣୀ ଉଦ୍ୟାନ। କରୋନା କଟକଣା ଭିତରେ 61ତମ ପ୍ରତିଷ୍ଠା ଦିବସ ପାଳୁଛି ନନ୍ଦନକାନନ। ପର୍ଯ୍ୟଟକଙ୍କୁ ଦେବ ନୂଆବର୍ଷର ବିଭିନ୍ନ ଭେଟି। ବିଭିନ୍ନ ସଫାରି ଏବଂ ବସ୍ଷ୍ଟାଣ୍ଡର କରାଯିବ ଉଦ୍ଘାଟନ।